ପୁଣି ଥରେ ଚାଇନା ଲୋକମାନଙ୍କ ଯୋଗୁଁ ଜଣେ ଭାରତୀୟ ଯବାନଙ୍କର ଜୀବନ ଚାଲିଗଲା। ଘରକୁ ଫେରୁଥିବା ବେଳେ ବେକରେ ଗୁଡ଼ାଇ ହୋଇଗଲା ଚାଇନିଜ୍ ମଞ୍ଜା ସୂତା, ଆଉ ବେକ କଟି ସେନା ଯବାନଙ୍କର ମୃତ୍ୟୁ ହୋଇଗଲା। ଏ ପୁରା ଘଟଣା ଜାଣିଲେ ଆପଣଙ୍କ ଆଖିରୁ ବି ଲୁହ ଝରି ଆସିବ। ଚାଇନିଜ୍ ମଞ୍ଜା ସୂତାରେ ଗୁଡ଼ାଇ ହୋଇ ଭୟଙ୍କର ଭାବେ ଜୀବନ ଚାଲିଯାଉଛି ଲୋକମାନଙ୍କର। ହେଲେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଜଣେ ଭାରତୀୟ ଯବାନଙ୍କର ଜୀବନ ଚାଲିଯାଇଛି। ହଁ ଆଜ୍ଞା, ଅନେକ ସମୟରେ ଆପଣ ଉଦାହରଣ ଦେଖିଥିବେ ଯେ କେଉଁଭଳି ଭାବେ ମଞ୍ଜା ସୂତା ଲାଗି ଜୀବନ ଚାଲିଯାଉଛି ଲୋକମାନଙ୍କର। ହାଇଦ୍ରାବାଦର ଜଣେ ଆର୍ମି ଯବାନଙ୍କର ଏହି ମଞ୍ଜା ସୂତା ଯୋଗୁଁ ତାଙ୍କର ଆଜି ଜୀବନ ଚାଲିଯାଇଛି। ରବିବାର ସକାଳେ ଏଭଳି ଘଟଣା ଘଟିଛି। ସେନା ଯବାନ ଜଣକ ଡ୍ୟୁଟି ସାରି ବାଇକ୍ରେ ଫେରୁଥିବା ବେଳେ ତାଙ୍କ ବେକରେ ମଞ୍ଜା ସୂତା ଗୁଡ଼େଇ ହୋଇଯାଇଥିଲା। ଏଥିରେ ତାଙ୍କ ବେକ କଟିଯିବାରୁ ଯବାନଙ୍କର ମୃତ୍ୟୁ ହୋଇଯାଇଛି, ଯାହାକୁ ନେଇ ପୋଲିସ ସୂଚନା ଦେଇଛି। ତେବେ ମୃତ ଯବାନ ହେଉଛନ୍ତି କେ କୋତେଶ୍ୱର ରେଡ୍ଡି। ସେ ରହୁଥିବା ଲାଙ୍ଗର ହାଉସ୍ ଏରିଆରେ ପହଞ୍ଚିବା ପୂର୍ବରୁ ଏଭଳି ଘଟଣା ଘଟିଥିଲା। ଏ ଘଟଣାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ତେବେ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ଆର୍ମି ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ସୂଚନା ଅନୁସାରେ ମଞ୍ଜା ସୂତାରେ ବେକ କଟିବା ଘଟଣା ନୂଆ ନୁହେଁ। ଏହା ପୂର୍ବରୁ ଭାରତର ବିଭିନ୍ନ ସ୍ଥାନରେ ଏଭଳି ଘଟଣା ଘଟିଛି। ଓଡ଼ିଶାରେ ମଧ୍ୟ ଅନେକ ଘଟଣା ଘଟିଛି ଏଭଳି। ତେବେ ଏନେଇ ଓଡ଼ିଶା ପୋଲିସ ମଧ୍ୟ ସତର୍କ ସୂଚନା ବାରମ୍ବାର ଜାରି କରୁଛି। ମଞ୍ଜା ସୂତାରେ ଗୁଡ଼ି ଉଡ଼ାଇବା ଦଣ୍ଡନୀୟ ଅପରାଧ ବୋଲି ପୋଲିସ ବାରମ୍ବାର ଟ୍ୱିଟ୍ କରୁଛି। ତେବେ ସୂଚନା ଅନୁସାରେ ଚାଇନିଜ୍ ମଞ୍ଜା ସୂତା କୁହାଯାଏ ବହୁତ ମଜବୁତ। ଏହା ଚାଉଳ ଅଠା, ଗଛ ଅଠା ଓ କାଚ ଗୁଣ୍ଡ ମିଶାଇ ତିଆରି କରାଯାଇଥାଏ। ଫଳରେ ଏହି ସୂତା ସାହାଯ୍ୟରେ ଅନ୍ୟ ଗୁଡ଼ିକୁ କାଟି ଦେବାରେ ସହଜ ହୋଇଥାଏ। ଆଉ ସେଥିପାଇଁ ମଞ୍ଜା ସୂତାକୁ ବ୍ୟବହାର କରୁଥିଲେ ଆଉ ଏଭଳି ଗୁଡ଼ି ଉଡ଼ାଉଥିଲେ। ଯେତେବେଳେ ଯବାନ ଜଣକ ସେହି ରାସ୍ତା ଦେଇ ଯାଉଥିଲେ, ଜାଣିପାରିନଥିଲେ ବେକରେ ଲାଗିଯାଇଥିଲା ମଞ୍ଜା ସୂତା, ଚାଲିଯାଇଥିଲା ଭାରତୀୟ ଯବାନଙ୍କର ସବୁଦିନ ପାଇଁ ସହିଦ ହୋଇଗଲେ ଯବାନ। Bureau report, Odisha Bhaskar.